ଇସ୍ରୋ ସହ ଚୁକ୍ତି ସ୍ୱାକ୍ଷର କରିବ ଭିସୁଟ୍। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ସହଯୋଗ ପାଇଁ ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଆଜି ଦିନ 10ଟାରେ ଏମ୍ଓୟୁ ସ୍ୱାକ୍ଷର ହେବ। ଇ ଲର୍ଣ୍ଣିଂ ସେଣ୍ଟରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଇସ୍ରୋ ଅଧ୍ୟକ୍ଷ କେ ଶିବନ, ଭିସୁଟ୍ କୁଳପତି ଅଟଳ ଚୌଧୁରୀ ସମେତ ବରିଷ୍ଠ ଅଧିକାରୀ ସାମିଲ ହେବେ। ବୁର୍ଲାରେ ପ୍ରତିଷ୍ଠା ହେଉଥିବା ଏହା ହେଉଛି ଭାରତର ପ୍ରଥମ ଇନୋଭେସନ କମ୍ ଇନକ୍ୟୁବେସନ ସେଣ୍ଟର। 2018 ମସିହାରେ ଭିସୁଟ୍ର ଛାତ୍ରମାନେ ଏକ ସ୍ୟାଟେଲାଇଟ୍ ଉଦ୍ଭାବନ କରିଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରୋ ମୁଖ୍ୟ ପ୍ରଶଂସା କରିଥିଲେ। ଏହାପରେ ଭାରତରେ ଇସ୍ରୋ ଛଅଟି ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ସୂଚନା ଦେଇଥିଲା। ଏକ ଉଚ୍ଚସ୍ତରୀୟ କମିଟି ଭିସୁଟ୍ ତଦାରଖ କରି ଫେରିଥିଲେ।
We created one incubation center at VSSUT at Sambalpur.
Our students are working on rocket, sound rocketry for a long time. So basically, last in the year of 18, ISRO planned to have some incubation center across the country, six incubation center. Knowing that, we immediately contacted ISRO through PK Mishra, the Principal Secretary to Chief Prime Minister. So basically, our students are called for, and then we started fighting how to get it. So already incubation centers already there. Then the team came, they saw the activities of our students, and finally they are so pleased. They incubation are not yet started. These are innovation centers. These are laboratory of ISRO, extended laboratory of ISRO. This is not incubation. Incubation center basically, they will give money, anyone what can do, they will get facilities up there. But it is not. It is research and innovation center, the first of its kind, the first in India, we are going to have it in Burla. So that MOU is long pending. We had a plan to go for ceremonial one, but because of this thing, we don't like to delay. So that we are just today we are inaugurating and MOU signing, start the work immediately.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଗୋଟେ ବଡ଼ କଥା କୁହାଯାଇ ପାରିବ, କାହିଁକିନା ପୂର୍ବରୁ ଛାତ୍ରମାନେ ମଧ୍ୟ ସାଟେଲାଇଟ୍ ଉଦ୍ଭାବନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ କମିଟି ମଧ୍ୟ ତଦାରଖ କରିଥିଲେ। ଆଜି ଗୋଟେ ବଡ଼ ଖବର କୁହାଯାଇ ପାରିବ ଯେ ଭିସୁଟ୍ ସହିତ ଯେତେବେଳେ ଇସ୍ରୋ ଚୁକ୍ତି ସ୍ୱାକ୍ଷର କରିବ ଏବଂ ସେ ସମୟ କେତେବେଳେ ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ କଥା କୁହାଯାଇ ପାରିବ, ବିଶେଷ କରି ଯୋଉ ଛାତ୍ରମାନେ ସେଠାରେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ବା ଖୁସି ଖବର କୁହାଯାଇ ପାରିବ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆଜି କେବଳ ଯେ ସମ୍ବଲପୁର କିମ୍ବା ଓଡ଼ିଶା ନୁହେଁ, ସାରା ଭାରତରେ ବର୍ତ୍ତମାନ ଗୌରବ ଆଣିଦେଇଛି ବୁର୍ଲା ସ୍ଥିତ ଭିସୁଟ୍। ଯେହେତୁ ଇସ୍ରୋ ପକ୍ଷରୁ ଆଜି ଏମଓୟୁ ସାଇନ୍ କରାଯାଉଛି ଭିସୁଟ୍ କର୍ତ୍ତୃପକ୍ଷଙ୍କ ସହ ଏବଂ ଭୁବନେଶ୍ୱରରେ ମଧ୍ୟ ବୈଷୟିକ ସଚିବ ମଧ୍ୟ ଉପସ୍ଥିତ ରହିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏମଓୟୁ ସାଇନ୍ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିସୁଟର ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, 2018 ମସିହାରେ ଏକ ସ୍ୟାଟେଲାଇଟ ଉଦ୍ଭାବନ କରିଥିଲେ, ଯାହାକୁ କି ପ୍ରଶଂସା କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ପ୍ରଶଂସା କରିଥିଲେ, ଇସ୍ରୋ ମୁଖ୍ୟ ମଧ୍ୟ ପ୍ରଶଂସା କରିଥିଲେ। ଏବଂ ଏହାପରେ ଇସ୍ରୋ ମୁଖ୍ୟ ଯିଏକି ସେ ଡିକ୍ଲେୟାର କରିଥିଲେ, ଛଅଟି ଇନକ୍ୟୁବେସନ ସେଣ୍ଟର ସାରା ଭାରତ ବର୍ଷରେ ହେବ, ଯୋଉ ବୈଷୟିକ ବିଦ୍ୟାଳୟ ଗୁଡ଼ିକ ରହିଛି ସେଇଠାରେ ହବ। କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶାର ବୁର୍ଲା ସ୍ଥିତ ଯୋଉ ଭିସୁଟ୍ ରହିଛି, ତାହା ସର୍ବପ୍ରଥମ ସ୍ଥାନ ଅଧିକାର କରିଥିଲା। ଏବଂ ଆଜି 10ଟା ସମୟରେ ଯୋଉ ଇ ଲର୍ଣ୍ଣିଂ ସେଣ୍ଟର ରହିଛି, ସେଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏଇ ଏମଓୟୁ ସାଇନ୍ ହେବାକୁ ଯାଉଛି। ଆଉ କିଛି ସମୟ ରହିଲା, ଏଇ ଆଉ କିଛି ସମୟ ପରେ ଯୋଉ ଏମଓୟୁ ସାଇନ୍ କରାଯିବ। ଏମଓୟୁ ସାଇନରେ ଭିସୁଟ୍ ଯିଏ ଭିସି ରହିଛନ୍ତି ଅଟଳ ଚୌଧୁରୀ, ସେ ଉପସ୍ଥିତ ରହିବେ। ତାଙ୍କ ସହ କିଛି ଛାତ୍ରଛାତ୍ରୀ ଏବଂ କିଛି ପ୍ରଫେସର ରହିବେ। ଯେହେତୁ କୋଭିଡ କଟକଣା ରହିଛି, ତେଣୁକରି ଏ ଉତ୍ସବକୁ ବହୁତ ସ୍ୱଳ୍ପ ଭିତରେ ସୀମିତ ରଖାଯାଉଛି ଏବଂ ବହୁତ କମ ସଂଖ୍ୟକ ପ୍ରଫେସର ଏବଂ ଛାତ୍ରଛାତ୍ରୀ ଏଥିରେ ଉପସ୍ଥିତ ରହିବେ, ଯାହା ଆମେ ପ୍ରଫେସର ଅଟଳ ଚୌଧୁରୀଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ସବୁଠୁ ବଡ କଥା ହେଲା, ଭିସୁଟ୍ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏହା ନିଶ୍ଚିତ ରୂପେ ଏକ ଗର୍ବର କଥା। ଯେହେତୁ ଭିସୁଟର ଛାତ୍ରଛାତ୍ରୀ ପୂର୍ବରୁ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଆର୍ଥିକ ଅନୁଦାନ ମଧ୍ୟ କିଛି ଯୋଗାଇ ଦେଇଛନ୍ତି। ଛାତ୍ରଛାତ୍ରୀ ମାନେ ଯୋଉ ଗବେଷଣା କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କେମିତି ଆଗକୁ ବଢିବେ, ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ତେବେ ନିଶ୍ଚିତ ରୂପେ ଆମେ କହିବା, ଛାତ୍ରଛାତ୍ରୀ ମାନଙ୍କୁ ଏଥିରେ ଆଉ ଅନେକ ଉତ୍ସାହ ଦେବ ଏବଂ ଅନ୍ୟାନ୍ୟ ଯୋଉ ବୈଷୟିକ ଯୋଉ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ ରହିଛି, ଏଥିରେ ନିଶ୍ଚିତ।
ବହୁତ ଉତ୍ସାହିତ ହେବେ ଏବଂ ଛାତ୍ରଛାତ୍ରୀମାନେ ଆଗକୁ ଆଉ ଭଲ ଉଦ୍ଭାବନ କିଭଳି କରିପାରିବେ, ସେ ନେଇ ମଧ୍ୟ ନିଶ୍ଚିତ ରୂପେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ପ୍ରଚେଷ୍ଟା ରହିବ। ଆଜିର ଯୋଉ ଏମଓୟୁ ସାଇନ୍ ଯେହେତୁ ହଉଛି, ଏତେ ବଡ କଥା, ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ମାନେ ବହୁତ ମାତ୍ରାରେ ଉତ୍ସାହିତ ହେବେ। ଯେହେତୁ କୋଭିଡ କଟକଣା, ଛାତ୍ରଛାତ୍ରୀ ମାନେ କିଛି ଆସିପାରି ନାହାନ୍ତି, ସମସ୍ତେ ଅନଲାଇନରେ ରହି ଏହାକୁ ଦେଖିବେ। ଏବଂ ଯାହା ଆମେ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲୁ, ଯୋଉ ଭିଏସଏଲଭି, ଯୋଉମାନେ କି ସାଟେଲାଇଟ ଉଦ୍ଭାବନ କରିଥିଲେ, ସେଇ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଛାତ୍ରଛାତ୍ରୀମାନଙ୍କ କହିବା କଥା ହେଲା, ନିଶ୍ଚିତ ରୂପେ ଆମେ ଯାଇପାରୁନୁ, କିନ୍ତୁ ଆମ ପାଇଁ ବହୁତ ଗୌରବର କଥା ଆଜି ଏମଓୟୁ ସାଇନ୍ ହଉଛି। ଆଗକୁ ଅନେକ ଗବେଷଣା ବାକି ରହିଛି।
ଆଗକୁ ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହେବ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉମାନେ ଚାହୁଁଛନ୍ତି ଏ ଦିଗରେ ପଢିବା ପାଇଁ, ଏବଂ ତାଙ୍କ ପାଇଁ ଗୋଟେ ବଡ ସୁଯୋଗ ବା ବଡ ଖୁସି ଖବର କୁହାଯାଇପାରିବ। ଧନ୍ୟବାଦ ଶ୍ରବଣ, ଆପଣଙ୍କ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।